Hello, hi, welcome back to your favorite cooking show, ଯାର ନାଁ ହେଲା ସ୍ୱାଦ ସମ୍ବଲପୁରୀ ସିଜନ 2।
ଜୁହାର। ଆଜି ଭେଜ୍ ଚାଉମିନ ବନାମା ଆଉ ଚାଉମିନ ବନାବାର ସାମଗ୍ରୀ ଦେଖିନେମା।
ହଁ, ଦେଖେଇ ଦଉଁ ଏଟା। ଏଇଟା ଆମେ ଗରମ ପାନି ବସେଇଥିଲା। ତାରପରେ ଗରମ ପାନିରେ 2 ଚାମଚ ରିଫାଇନ୍ ତେଲ ପକାଯିବା। ତାରପରେ କାଣା ମାମି?
ହାଫ୍ ଚାମଚ ନୁନ୍।
ତାପରେ ହାଫ୍ ଚାମଚ ନୁନ୍ ପକାମା। ତାରପରେ?
ତାପରେ
ତାପରେ ନୁଡଲ୍ସକେ ପକେଇଦମା ଏଇନା। ଆଉ ଏଇଟା ପୁରା ଭଲସେ ମିକ୍ସ ହେବାର ତକ୍ କାଣା?
ନାଇଁ, ଏଇଟା ଟିକେ ସିଝିଗଲା।
ହଁ, ଏଇଟା ପୁରା ସିଝିବା।
ହାତେ ଟିକେ ଦେଖିବେ, ଏନ୍ତା ଛିଡ଼ି ଯାଉଛେ ବେଲେ ହେଇଗଲା ଆଉ।
ହଁ, ତେଲ ପକାବାର ନାଇଁ ଭୁଲବେ। 2 ଚାମଚ ତେଲ ଏଥିଲାଗି ପକା ଯାଉଛେ ଯେ ନୁଡଲ୍ସ ମାନେ ତାକର ତାକର ଭିତରେ ଏନ୍ତା ଲଟକି ନାଇଁ ଯିବା ବୋଲିକରି, ସେଥିଲାଗି ତେଲ ୟୁଜ୍ କରାହେଇଛେ। ଆଉ ହାଫ୍ ଚାମଚ ନୁନ୍। ଆଉ ବାକି କିଛି ଟାଇମ୍ ଗଲା ପରେ ଏଇଟା ଆମେ ଟିକେ ଚେକ୍ କର୍ମା କି ଏଇଟା ନୁଡଲ୍ସ ମାନେ ଭଲସେ ସିଝଲାନ କି ନାଇଁ। ଏନ୍ତା ହାତେ ଧରିକରି ଆମେ ଟିକେ ଚିପି ଦେଖମା।
ହେଇଗଲା ଏଇଟା।
ଏନ୍ତା ଯଦି ଛିଡ଼ି ଯିବା ବୋଲେ ଜାନମା କି ଭଲସେ ସିଝିଗଲାନ। ତାରପରେ ଆମେ ଫେର୍ ଆଉ ଟିକେ ମିକ୍ସ କରି କରି ବନ୍ଦ କରିଦେମା ଗ୍ୟାସ୍। ଗ୍ୟାସ୍ ଏବେ ବନ୍ଦ କରିଦେମା।
ଇଟା ଧର ତ, ଷ୍ଟିଲ୍ର ଜାଲି ଧର ଏଟା।
ହଁ।
ଚଲୋ, ବେସିନ୍ ଜରି କସରା ଜରି।
ତ ଏଇଟା ଗୋଟେ ଆମର ଏନ୍ତା
ରଖ, ରଖ, ତାହେଲେ ରଖ। ହଁ, ସାଙ୍ଗେ ସାଙ୍ଗେ ଏଇଟା ଥଣ୍ଡା ପାଣିରେ ଧୁଆ ହେବା। ଆମର ଦୁଇ ପକେଟ୍ ହେଇଯାଇ କି ନାଇଁ ହେଥିଲାଗି।
କାଁ ଲାଗି ଧୁଆ ହେସି?
ଏଇଟା ସାଙ୍ଗେ ନାଇଁ ସିଝି ଯିବା ବହୁତ।
ନାଇଁ ଧୋଇଲେ ଏଇଟା ବହୁତ ସିଝିଯିବା।
ହଁ, ତାପରେ ଫେର୍ ତେଲ ଟିକେ ଦେମା।
ସନ୍ଦୀପ, ଚାଉମିନ ଖାଇବୁ ତ ଆଜି?
ଚାମଚରେ ଚାମଚେ ତେଲ ଫେର୍।
ସେଦିନ ମଞ୍ଚୁରିଆନ ତ ବହୁତ ଖାଇଦେଲୁ। ଆଜି ଦେଖମା କେତେ ଖାଉଛୁ। ତୋତେ ଭେଜ୍ ମଞ୍ଚୁରିଆନ ବେଶୀ ଭଲ ଲାଗ୍ସି କି ନନ୍ ଭେଜ୍?
ଆଉ ଏନ୍ତା କରି ଟିକେ ଉଲ୍ଟେ ଉଲ୍ଟେ ଦେବେ।
ହଁ, ବୋଲେ ଭେଜ୍ ଖାଇବୁ ଆଜି ଆଉ।
ଭେଜ୍ ବି ହଁ।
ନନ୍ ଭେଜ୍। ତାପରେ ତେଲ ଦେଇକରି ଭଲ ଭାବେ ଟିକେ ମିକ୍ସ କରି ରଖିଦମା। ଆଉ ବାକି ଯାକ ଯାହା ସାମଗ୍ରୀ ଟିକେ କହିଦେ ମାମି, ଏଇଟା ମାନେ।
ଏଇଟା ଫାଲେ ବନ୍ଧାକୋବି, ଧନିଆ ପତ୍ର ଟିକେ, ଆଉ ଚାଉମିନ ମସଲା 2 ଚାମଚ, ଆଉ ଏଇଟା କଞ୍ଚା ମିର୍ଚା ଚାରିଟା ଛୋଟ ଛୋଟ କରି କଟା ହେଇଛେ, ଭିନେଗାର ଚାମଚେ। ଏଇଟା ନୁନ୍ ଆପଣଙ୍କର ସ୍ୱାଦ ଅନୁସାରେ ପକାବେ, ସିମଲା ମିର୍ଚା ଗୁଟେ, ଗାଜର ଗୁଟେ। ମୁଇଁ ଦୁଇ ପକେଟ୍ କରିଛେଁ ବୋଲି 7 ଚାମଚ ନେଇଛେଁ ସସ୍, ଆପଣ ଆପଣଙ୍କର ହିସାବରେ ଦେବେ। ଚିଲି ସସ୍ ବି ଆପଣଙ୍କର ହିସାବରେ ଦେବେ। ଏଇଟା ଚାଇନା ସଲ୍ଟ, ଏଇଟା ବହୁତ କମ୍ ଦେବେ। ତିନିଟା ପିଆଜ, ଗୁଟମରିଚ ପାଉଡ଼ର ଚାମଚେ ଦେବେ। ନୁନ୍ ବି ଆପଣଙ୍କର ସ୍ୱାଦ ହିସାବରେ ଦେବେ।
ଏଇଟା କହିଦେଲୁ କା? ପାନି ବି?
ପାଣି ଅଛି।
ପାଣି ଦରକାର ହେବା ଏଇଟା, ଆଉ ତେଲ ତ ପକାଲା ଆଉ।
ପାଣି ଆଉ ଦରକାର ନାଇଁ ପଡ଼େନ, ହେଇଗଲା। ତାର କାମ ସରିଲା।
ତ ଏବେ କାଣା କଢ଼େଇ ବସାମା।
ଆମେ କଢ଼େଇ ବସାମା।
ସାମଗ୍ରୀ ସବୁ ଦେଖିଦେଲେ, ଏବେ ଦେଖୁନ୍ କେନ୍ତା କରି
ଆମେ ଏଟା ଦୁଇ ପକେଟ୍ କରିଛୁଁ ବୋଲିକିରି ବଡ଼ କଢ଼େଇଟେ ମୁଇଁ ବସଉଛେ।
ପ୍ରୋସେସଟା ଏବେ ଦେଖିନଉନ୍ ଆପଣମାନେ।
ୱା, ଦୁଇ ପକେଟ୍। ଆଜି ଖାମା।
ବହୁତ ଖାଇମା।
ତେଲ ଦେ ତ।
ୟା, ବେଶୀ।
କଢ଼େଇ ତତି ଯିବ। କଢ଼େଇ ଗରମ ହେଇଗଲା, ତାପରେ ତେଲ ପକାମା।
କଢ଼େଇ ଗରମ ହେଲା ପରେ କେତେ ତେଲ ଦେମା ଏଇଟା?
ତେଲ ଯେତେ ଚାଉମିନ କରବେ ସେ ହିସାବରେ ତେଲ ଦେବେ ଆଉ।
ସବୁ ଦର୍ଶକମାନଙ୍କୁ ଆଉ ଥରେ ଧନ୍ୟବାଦ। ଯେତେ ବି ସବସ୍କ୍ରାଇବର୍ସ ଅଛନ୍ ଆମର, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦଉଛେଁ। ଆଉ ଆଗକେ ଆମେ ଏନ୍ତା ନୂଆ ନୂଆ ଆପଣମାନଙ୍କ ଲାଗି ନୂଆ ନୂଆ ରେସିପି ମାନେ ଆନମୁ, ତ ଏନ୍ତା ଏକା ସପୋର୍ଟ କରୁଥାଉନ୍। ଆଉ ଆଜିର ଇ ଏପିସୋଡ଼ ଦେଖିବେ, ଦେଖି ସାରିଲା ପରେ କେନ୍ତା ଲାଗଲା ଯେ ଆପଣମାନେ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିକି ଜଣାବେ। କାଣା ଏଇଟା ପକାମା?
ମିର୍ଚା ପକାମା। ତେଲ ଗରମ ହେଲେ ମିର୍ଚା ପକାମା।
ତେଲ ଗରମ ହେବାଟାକେ ଆମେ ୱେଟ୍ କରିଛୁଁ। କଞ୍ଚା ମିର୍ଚା ପକାମୁ ତାରପରେ।
ତାପରେ ପିଆଜ ପକାମା।
ତାପରେ कटा हुआ प्याज।
कटा हुआ प्याज देना गाइस।
हाँ, देख लो गाइस।
ଟିକେ ଭାଜିକେ, ଏ ଚାଇନା ସଲ୍ଟ ଆନ ତ।
China salt.
ହଁ।
चाइना सॉल्ट देना फिर।
ଚାମଚ।
ଚାମଚ, ଚାମଚ।
ଏ ଚାଇନା ସଲ୍ଟ ଟେଷ୍ଟ କେନ୍ତା ଥିସି? ଲୁଣି କି?
ହଁ, ଲୁଣି ଥିସି। ଏଟା ବହୁତ କମ୍ ପକାବେ।
ଏକଦମ କମ୍ ପକାବେ, ଏଇଟା ବହୁତ ଲାଗିଯାଏସି।
ଆମେ 2 ପ୍ୟାକେଟ୍ ନୁଡଲ୍ସ ଦେଇଛୁଁ, ଫିର୍ ବି ଏତେ କମ୍ ଦଉଛୁଁ। ତ ସେ ହିସାବରେ ଆପଣ ଯେତେବେଲେ କମ୍ ବନାବେ ବୋଲେ ଆଉ କମ୍ ଦେବେ। ବହୁତ ବଢ଼ିଆ ଭାବେ ଏଟାକେ
ଓ ମସ୍ତ ଲାଗୁଛେ, ବହୁତ ଖୁସବୁ।
ଫ୍ରାଏ କରିଦେବେ।
ଖୁସବୁ।
ଦେବା।
ଦେ ଭିନେଗାର ଟିକେ।
କେନ୍?
ହେଲେ ଦେ।
ଭିନେଗାର କାଁ ଲାଗି ଦିଆଯାଉଛି?
ଟିକେ ଖଟା ଲାଗ୍ବା ବୋଲେ ଆଉ।
ସେ ଫାଷ୍ଟ ଫୁଡ଼ର ଗୋଟେ ଯେନ୍ ଟେଷ୍ଟ ଥିସି, ତାର ଫ୍ଲେଭରଟା ଆଇବା ଲାଗି ଏଟା ଭିନେଗାର ୟୁଜ୍ କରାହଉଛେ, ଟିକେ ଖଟା ଖଟା ଟାଇପ୍ର ଲାଗ୍ବା।
ତାପରେ ଗାଜର ଦେବ।
गाजर नहीं, गाजर गाजर नहीं गाइस।
ଗାଜର। ଭେଜ୍ ଚାଉମିନର ଲାଗି ଏଇଟା ସବୁ ଇନଗ୍ରିଡ଼ିଏଣ୍ଟ। ପିଆଜ ପକା ହେଲା, କଞ୍ଚା ମିର୍ଚା ପକା ହେଲା, ଗାଜର ପକା ହେଲା, ତାପରେ କୋବି ବି ରେଡ଼ି ହେଇକରି ଅଛେ, ସେଟା ପକାଯିବା। ଭଲ ଭାବେ ଫ୍ରାଏ କରିଦେମା। ତାପରେ ବନ୍ଧାକୋବି ପକାଗଲା।
ବନ୍ଧାକୋବି ଦେନା ଗାଇସ୍।
ସିଆଡ଼େ ରଖିଦେବ।
ବହୁତ ଭଲସେ ଏଟାକେ ମିକ୍ସ କରିକିରି ଭାଜମା।
ଟିକେ ସିଝବାର ତକ ଭଜା ହବ ଆଉ।
ସିଝବା ତ।
ସିମଲା ମିର୍ଚା ବହୁତ ଜଲ୍ଦି ସିଝି ଯାଏସି। ଏଇଟା ଟିକେ ସିଝିଗଲା ପରେ ସିମଲା ମିର୍ଚା ଦେମା।
ଭଲ ଭାବେ ସିଝବାର ତକ ଆମେ ଫ୍ରାଏ କରୁଥିମା। ଭେଜିଟେବୁଲ୍ସ ମାନେ ନାଇଁ ସିଝିଲେ ଭଲ ନାଇଁ ଲାଗେ, ଟେଷ୍ଟ ନାଇଁ ଆସେ।
ଆଉ ଇନେ ଆପଣ ଆପଣଙ୍କର ମନପସନ୍ଦ ପରିବା ବି ପକେଇ ପାରବେ, ଜାଣା ଆପଣଙ୍କୁ ଭଲ ଲାଗ୍ସି। ବିନ୍ସ ହେଲା, କୋବି ହେଲା, ଫୁଲକୋବି ବି ପକେଇ ପାରବେ।
ଆପଣଙ୍କର ଇଚ୍ଛା ହିସାବରେ ଯାହା ବି ଆଡ଼୍ କରିପାରିବେ ଏନେ।
ଇଚ୍ଛା ହିସାବରେ ପକାବେ।
ଆଉ ଆମେ ଏତ୍କି ପକେଇଛୁ।
ସିମଲା ମିର୍ଚା
ସବୁ ଭାଜି ସାରିଲା ପରେ
अरे शिमला मिर्चा देना गाइस।
ସବୁ ଭାଜି ସାରିଲା ପରେ ଲାଷ୍ଟକେ ସିମଲା ମିର୍ଚା ଆମେ ପକଉଛୁ, କ୍ୟାପ୍ସିକମ୍।
ତାପରେ ଆଉ କାଣା ଅଛି?
ଆଉ କାଣା, ଆଉ ଧନିଆ ପତ୍ର ରହିଲା, ଏଟା ଲାଷ୍ଟ ଦିଆହବ।
ହଁ, ଏଇଟା ଲାଷ୍ଟରେ ଦିଆହବ ଭିନେଗାରକୁ।
ଏଇ ଚାଉମିନ ମସଲା।
ତାପରେ ଟିକେ ସିଝିଯାଉ।
ଆଉ ଗୋଲମରିଚ।
ଗୁଲମରିଚ।
ନୁନ୍ ଦେବ।
ନୁନ୍।
ନୁନ୍ ଦିଅ।
ହାଫ୍ ଚାମଚ ଏଟା ଦିଆହେଇছে।
ଗୋଟେ ଚାମଚ ହେଇଗଲା।
ଗୋଟେ ଚାମଚ ଦିଆ ହେଇଛି ଯେ ଆମର ଦୁଇ ପ୍ୟାକେଟ୍ ନା।
ହଁ।
ଆପଣ ଆପଣଙ୍କର ହିସାବରେ ପକାବେ ଆଉ ଯେତେ ଚାଉମିନ ଦେଇଛନ୍ ସେଇ ହିସାବରେ ପକାବେ।
ଏତେ ବେଲୁ ବଢ଼ିଆ ବାସ୍ନା ଆସିଗଲାନ ଆମକୁ।
ओए, बढ़िया बासना।
ଟିକେ ଢାପିଦେମା।
भाई साफ करते ना, सूंघते रहते।
ସଞ୍ଜୀବ, ତୋର ଫ୍ୟାନ୍ ମାନଙ୍କୁ କହିଦେ କାଣା କାଣା କିଛି କହିଦେ, ମେସେଜ କହିଦେ, କାଣା କାଣା ସବସ୍କ୍ରାଇବ କରିବେ କହିଦେ।
କହ କହ।
ତୋର ବହୁତ ଫ୍ୟାନ୍ ବଢ଼ିଗଲେ ନ ଆମନୁ ବେଶୀ।
Thank you मेरे फैन बनने के लिए।
Thank you କହିଦେଲୁ ତ? ଏଟା କେତେ ଟାଇମ୍ ଲାଗି?
लाइक भी करने।
ସିଝବାର ତ।
ତ ଫ୍ରେଣ୍ଡସ୍, ଏଇଟା ସିଝବାର ତକ ଆମେ ଏଇଟା ଢାପିଦେମା କିଛି ଟାଇମ୍ ଲାଗି।
ଆମେ ଦେଖିଦେମା।
मैं भी देखनी।
ଦେଖ, ହଁ, ଏଟା ସିଝିଗଲାନ।
ओ मस्त दिखुचे।
ବେଶୀ ସିଝେଇ ଦେଲେ ବି ଭଲ ନାଇଁ ଲାଗେ।
चाउमीन चाउमीन।
ଦେଖିଥାନ୍, ଏନ୍ତା ହିସାବରେ ସିଝାବେ।
चाउमीन नहीं, चाउमीन
ଦେ ଏଇଟା।
କାଣା ଦେମା?
Chowmein.
Vinegar.
Vinegar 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 vinegar.
1.5 ଚାମଚ ଭିନେଗାର। ଆପଣମାନେ ଆପଣମାନଙ୍କର ହିସାବରେ ପକାବେ। ତାପରେ ଦେ ଟମାଟୋ ସସ୍।
Tomato sauce, tomato sauce, tomato sauce.
ନାଇଁ ନାଇଁ ଦେବ, ଗୋଲମରିଚ। ଏଟା ଗୋଲମରିଚ ଗୁଣ୍ଡ, ଏଟା ପୁରା ଚାମଚେ ଦେବେ।
ଆଉ ରହିଲା ଚାଉମିନ ମସଲା ରହିଲା।
ମସଲା।
ମୁଇଁ ଧନିଆ ପତ୍ର ଦେବି।
ଚାଉମିନ ମସଲା।
ପକେଇଦେ।
ସବୁ।
ହଁ, ଚାମଚ ତ ଅଛି ଏଟା।
ରହିଗଲା ଟିକେ, ରହିଗଲା ରେ।
ତାପରେ sauce, chilli sauce, tomato sauce.
ମୁଇଁ ଟମାଟୋ ସସ୍ ଦେବି।
ନାଇଁ ନାଇଁ, ଢାଳିଦେମି।
ମୁଇଁ ଦେବି।
ହଁ, ନା ନା ନା, ମୁଁ ଚାମଚରେ ଦେବି।
ଦୁଇ ପ୍ୟାକେଟ୍ ନୁଡଲ୍ସ ଲାଗି ଆମେ ଏତ୍କି ଦେଇଛୁଁ।
3 ଚାମଚ।
3 ଚାମଚ ଦେଇଛୁଁ। ଆପଣଙ୍କ ନୁଡଲ୍ସର ପରିମାଣ ଯେତେ ଥିବା ସେ ହିସାବରେ ଏଇଟା ଦେବେ, ଆଉ ଯେତେ ଖାଇବାକେ ପସନ୍ଦ କରସନ୍ ସେ ହିସାବରେ।
ଓ, ମସ୍ତ ଲାଗୁଛେ, ମସ୍ତ ଲାଗୁଛି।
ଏଇଟା ଟମାଟୋ ସସ୍ ଦିଆହଉଛି।
ମୁଇଁ ଏଇଟା ସବୁ ଦେବି, ଆପଣ ଆପଣଙ୍କର ହିସାବରେ ଦେବେ। ମୁଁ ଦୁଇ ପ୍ୟାକେଟ୍ର ଏଇଟା କରିଛେଁ ଏବେ।
ସିଜନ୍ 1ରେ ଜଣେ କମେଣ୍ଟ କରିଥିଲେ, ସବୁ ତ ଆମେ ଆମର ହିସାବରେ ଦେମୁ ଆଉ ତମେ କାଣା ଶିଖଉଛ ବୋଲି, ସରି, ସିଜନ୍ 1ରେ। ତ ଫ୍ରେଣ୍ଡସ୍ ମାନେ, ସେଟା ଆମେ ଏଥିର୍ଲାଗି କହେସୁଁ ଯେ ସବକର୍ ବନାବାର ଆମାଉଣ୍ଟଟା ଅଲଗା ଅଲଗା ଥିସି, ସେ ହିସାବରେ ଆମେ ଏଟା କହେସୁଁ ଯେ ଆପଣ ଯେତେ ମାତ୍ରାରେ ବନାବେ ସେ ହିସାବରେ ନୁନ୍ ହଉ କି ମସଲା ହଉ ସେଟା ଦେବେ ଆପଣ।
ନୁନ୍ ଦେଖିକରି ଦେବେ, ନାହେଲେ ସସ୍ ମାନକେ ବି ନୁନ୍ ଲାଗିଥିସି, ବହୁତ ଲୁଣି ହେଇଯିବା। ବହୁତ ନୁନ୍ ହେଲେ ଖାଇ ନାଇଁ ପାରେ। ଚାଉମିନ।
ଚାଉମିନ।
Chowmein. Chowmein Maggi, chowmein, chowmein Maggi, chowmein.
ତ ଫ୍ରେଣ୍ଡସ୍, ଆଉ ଏଇ ଗୋଟେ ଜିନିଷ ଆମେ ଭୁଲି ଯାଇଥିଲୁ, ଏଇଟା ଆମେ ଏବେ ଆଡ଼୍ କଲୁ, ସୋୟା ସସ୍ ନା ଏଇଟା ଆମେ?
ହୁଁ।
ସୋୟା ସସ୍ ଏଇଟା ଆପଣ ଚାହିଁଲେ ଦେଇପାରିବେ, ନାଇଁ ଚାହିଁଲେ ନାଇଁ ବି ଦେଇପାରନ୍, ଲେକିନ୍ ଦେଲେ ଆଉ ଟିକେ ଟେଷ୍ଟ ଆଉ ଟିକେ ବେଟର୍ ଆସବା।
କଲର୍।
ତ ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେଖାଲା ବେଲେ ଆମେ ଏଇଟା ନାଇଁ ବତେଇଥି, ତ ଏଇଟା ଏବେ ଦଉଛୁ।
ଚାମଚ ଗୋଟେ।
ସବୁ ପକେଇଦେ। ଏଇଟା ଚାମଚେ ଅଛି, ସବୁ ପକେଇଦେଲି ନା। ଭଲ କରି ମିକ୍ସ କରିଦେମା।
ଚାଉମିନ।
ଧନିଆ ପତର କେତେବେଳେ ଦେମା?
ର, ଏଟା ପରେ ଦେବ। ହଁ, ରେଡ଼ି ହେଇଗଲା।
ନୁଡଲ୍ସ ଆଡ଼େ ଟିକେ ଦେଖେଇଦିଅ।
ଓ, ଧନିଆ ପତ୍ର ଦେ।
ଏଇଟା ଆମର ରେଡ଼ି ହେଇଯାଇଛେ, ରଖଲା ପରେ ଟିକେ
ଏଟା ଟିକେ ତେଲ ଦିଆହେଇଛେ ବୋଲି ଏନ୍ତା ଛାଡ଼ି ଛାଡ଼ି ହେଇଛେ ହେଲା।
ଧରି ଦଉଛନ୍ତି ବାବା।
ଧର ଖୋଲି।
ଆପଣମାନେ ମେନ୍ କରି ଏଥି ପ୍ରୋସେସଟାକେ ଦେଖୁନ୍, କେନ୍ତା କାହାର ପରେ କାଣା ଦିଆଯାଉଛେ। ପରିମାଣ ଯାହା ବି ଲାଗ୍ବା ସେଟା ନିଜର ହିସାବରେ ସେଟା କରିବେ। ମେନ୍ ମୋଟୋ ହଉଛି ତାର ପ୍ରୋସେସଟା ଶିଖବାରଟା। Veg chowmein non veg chowmein ବି ଡିଫିକଲ୍ଟ ନା?
ହୁଁ।
ସେନେ ଖାଲି ଗୋଟେ ଚିକେନ୍ କି ଏତେ ମିଶେଇ ଦେଲେ ହେଲା, ଭେଜ୍ ଚାଉମିନରେ କେତେ ଜିନିଷ ପଡୁଛେ।
ଏଇଟା ଗୋଟେ ପଡ଼ିছে କେନ୍ତା। କେନ୍ତା କରି କର୍ମା ଏଇଟା?
ଭଲ ଭାବେ ମିକ୍ସ କରିଦେବେ।
ବହୁତ ଗରମ ହଉଛି ଆଜି, ଟିକେ ଦେଖିଦେବା।
ଓ, ମସ୍ତ ହବା।
କିଚେନରେ ବହୁତ ଗରମ ହେସି, ମୁଇଁ ଆଗରୁ ନାଇଁ ଜାଣିଥାଇ, ଏଇଟା ଷ୍ଟାର୍ଟ ହେଲା ପରେ ଜାଣୁଛେ ମମି କେତେ କଷ୍ଟରେ ଆମର ଲାଗି ଖାନା ବନାସି ବୋଲି। ଦେଖିପାରୁଥିବେ, ଝାଲରେ ଆମେ ଭିଜି ଗଲୁନ।
ଓ, ମସ୍ତ ହବା।
ଏଇଟା ଆୟୁଷର ଫେଭରେଟ୍ ଜିନିଷ କହିଦେ ଟିକେ।
ଏଇଟା ଆମର ଭାଇ ଆୟୁଷ, ଆମର ପାଟନାଗଡ଼ରେ ରହିସି, ସେନେ ପଢୁଛେ। ତ ସେ ଚାଉମିନ ବହୁତ ଖାଏସି। ସେ ଥିଲେ ଇହାଦେ ଏକଲା ଏତେ ଖାଇ ଦେଇଥିତା ଏନ୍ତା ଲାଗ୍ସି।
ହଁ ରେ ଆୟୁଷ, ତତେ ମୁଇଁ ବହୁତ ମିସ୍ କରୁଛେଁ।
ଆମେ ଏଇଟା ବନଉଛୁ ଯେ ଆୟୁଷକେ ବହୁତ ସୋର କରୁଛୁ ଇହାଦେ। ସେ ଦେଖବା।
ତୁଇ ଥିଲେ ଖାଇଥିତୁ।
ତୁଇ ଯେତେବେଲେ ଆମର ନନଭେଜ ଚାଉମିନ ବନାବା ସେତେବେଲେ ଆସିବୁ, ହେଲା। ଏଇଟା ଭେଜ ଚାଉମିନ।
ଏବେ नहीं ଆସିପାରୁ।
ଏଟା ଭଲ ଭାବେ ମିକ୍ସ କରିଦେବେ।
କୋନ୍ ରେସିପି ଚ୍ୟାନେଲରେ ବି ଏନ୍ତା ଧୋକା ନାଇଁ ହଉଥିବା ଗୋ, ଏଇଟା ଆମରଟା ଗୋଟେ ଅଲଗା ହଉଛି, ଆମର ଦେଶୀ ଷ୍ଟାଇଲ୍।
हमारा देसी स्टाइल है।
ଧୁକନାରେ ବି ଧୋକା ହଉଛି।
ଦେଶୀ ଷ୍ଟାଇଲ୍ ଅଛି।
ये।
ଭଲ ଭାବେ ଏଟାକେ ମିକ୍ସ କରିଦେବେ। ଆମର ବେଶୀ ଅଛି ବୋଲି ଟିକେ ସ୍ଲୋ ହଉଛେ।
ଉଠ, ଟିକେ ଉଠିଯା।
ସବୁ।
ପଡ଼ିଯିବା ଗରମଟା। ମିକ୍ସ ହେଇଗଲା, ଚାଉମିନ ବି ରେଡ଼ି ହେଇଗଲା। ଆଉ ଏଇଟା ଟିକେ ଏନ୍ତା ଚାମଚ ଧରିକିରି କଣ୍ଟା ଚାମଚରେ ଟିକେ ତଲ ଉପର କରିଦେବେ ବୋଇଲେ ଭଲ ଭାବେ ମିକ୍ସ ହେବା।
କଣ୍ଟା ଚାମଚ। ହଁ, ଏଟାକେ ଟିକେ ବଢ଼ିଆ କରି ଭାଜବାକେ ପଡ଼ବା, ତଲ ଉପର କରି କରି, ତାପରେ ଯାକ ରେଡ଼ି ହେବା ଏଟା।
ହଁ, ହେଇଗଲା।
ଆମରଟା ରେଡ଼ି ହେଇଗଲା। ଇହାଦେ ଆମେ ବାଢ଼ମା ଏଟା ଖାଇବାର୍ ଲାଗି। ଗ୍ୟାସ୍ ବନ୍ଦ ହେଇଗଲା।
ଆମେ ଖାମା।
କଟ୍ କରୁ। ଫ୍ରେଣ୍ଡସ୍, ଆମର ଚାଉମିନ ଫାଇନାଲି ରେଡ଼ି ହେଇଗଲା, ଭେଜ୍ ଚାଉମିନ। ଏଟା ସବୁ ବନେଇ ସାରିଲା ପରେ ଆମେ ଆଉ ଟିକେ ସଜାଇ ଦେଇଛୁ ଏଟାକେ। ଚିଲି ସସ୍ ଟିକେ ଦେଇ ଦେଇଛୁ ଆଉ କଟା ପିଆଜ, ଧନିଆ ପତ୍ର।
ଧନିଆ ପତ୍ର।
ଆଉ ଏଟା ଏନ୍ଜୟ କରିବେ ଖାଇକରି। ଆଉ ଏନ୍ତା କରି ଏକା ବହୁତ ଇଜି ଭେଜ୍ ଚାଉମିନ ବନାବାଟା, ଦେଖିଲେ ଶିଖିଲେ। ତ ଆପଣମାନଙ୍କର ମତାମତ ଆମକୁ ଜରୁରୀ, ସେଟା କମେଣ୍ଟ ବକ୍ସରେ ଲେଖିକି ଜଣାବେ। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେ ଦିନ ତକ ଧନ୍ୟବାଦ, ଜୁହାର।
ଜୁହାର।
ଲାଇକ୍ କରୁନ୍।
ଆଉ ଲାଇକ୍ ସେୟାର କରବା ଲାଗି କହିଦିଅ। ଆମର ଚ୍ୟାନେଲକେ ଲାଇକ୍ କରବେ,
ସେୟାର କରବେ।
ଯଦି ମୋର୍ ଚାଉମିନ ଆପଣମାନଙ୍କୁ ଭଲ ଲାଗଲା, ତାହେଲେ କମେଣ୍ଟ କରିବେ।
ଧନ୍ୟବାଦ, ଜୁହାର।